ଅଧା ରହିଗଲା ବଣଭୋଜି, ମସଲା ବଟା ଡାକି ଆଣିଲା ମୃତ୍ୟୁ। ନିମିଷକରେ ଫିକା ପଡ଼ିଗଲା ସାଙ୍ଗସାଥୀଙ୍କ ସହ ମୌଜ। ଦୁର୍ଘଟଣାରେ ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଘଟଣାଟି ଘଟିଛି ମାଧପୁର ବାମୁର ରାସ୍ତା ନୂଆଗାଁ ନୂଆସାହି ନିକଟରେ। ଏହି ଘଟଣାଟି ବୁଧବାର ଦିନ ଅଜଣା ଗାଡ଼ି ଧକ୍କାରେ ଦୁଇ ସାଙ୍ଗ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ସାଙ୍ଗ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଚିତ୍ତରଞ୍ଜନ ସାହୁ, ବିକାଶ ସାହୁ। ଆହତ ସୁଜିତ ପ୍ରଧାନ। ସୁଜିତ ପ୍ରଧାନଙ୍କୁ ମାଧପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସାଙ୍ଗମାନେ ମାନଜୋର ଡ୍ୟାମକୁ ଭୋଜି ପାଇଁ ଯାଇଥିଲେ। ମସଲା ଗ୍ରାଇଣ୍ଡିଂ ପାଇଁ ବାଇକ୍ରେ ମାଧପୁର ବଜାରକୁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଚିତ୍ତରଞ୍ଜନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବିକାଶକୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।